ନମସ୍କାର ସାଙ୍ଗମାନେ, ଆଜି ମୁଁ କାକରା ପିଠା ବନେଇବି। ତାର ପ୍ରୋସେସଟା ମୁଁ କରୁଛି।
ମଣ୍ଡା ପିଠା।
ମଣ୍ଡା ପିଠା ମୁଁ କରୁଛି। ଆଗ ଜନ୍ତି ଦେଇଥିଲି, ତାପରେ ମୁଁ ତାକୁ ଭଲସେ ଚକୁଡ଼ୁଛି। ଚକୁଡ଼ି ସାରିକି ତାପରେ ପୁର ଦେଇକିନା ତାପରେ ଛାଣିବି। ଦେଖନ୍ତୁ, ଚକଡ଼ା ସରିଗଲାଣି, ଚକଡ଼ି ସାରିଲିଣି। ତାକୁ ମୁଁ ଆସ୍ତେ ଆସ୍ତେ ଗୋଟେ ଗୋଟେ ବନେଇବି। ତାକୁ କରିଦେଇକିନା ଗୋଲ ଭଳିଆ, ପୁରୀ ଭଳିଆ କରିଦେଇକି ତା ଦେହରେ ଏମିତି ନଡ଼ିଆ, ଛେନା ତାକୁ ଭାଜି ଦେଇକି ତା ଦେହରେ ଗୁଜୁରାତି ଆଉ ଗୋଲମରିଚ ସବୁ ପକେଇ ତାକୁ ମୁଁ ଭାଜି ଦେଇଛି। ଭାଜି ଦେଇକି ତା ଦେହରେ ପୁର ଦେଉଛି। ଦେଖନ୍ତୁ, ଆପଣ ଚାହିଁଲେ ବି ବଡ଼ କରିପାରିବେ, ନଚେତ୍ ଛୋଟ ବି କରିପାରିବେ। ଯେଉଁ ସାଇଜ୍ରେ ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ ସାଇଜ୍ରେ କରିବେ। ମୋତେ ଟିକେ ଛୋଟ ଭଲ ଲାଗେ, ମୁଁ ଛୋଟ କରୁଛି। ତାପରେ ମୁଁ ଗ୍ୟାସଟାକୁ ଲଗେଇ ଦେଉଛି। ତେଲ ଗରମ କରୁଛି। ଟିକେ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ ଯେଉଁ ଯାହାକୁ ଗଢ଼ିଛେ ପିଠା ଆମେ ପକେଇବା। ଖାଲି ନଡ଼ିଆ ବି କରିପାରିବେ, ଛେନା ବି ପକେଇ ପାରିବେ। ଦହି ଛେନା ବହୁତ ଭଲ ଲାଗେ। ଦହି ଛେନାଟା ପକେଇଲେ ଆହୁରି ବେଶୀ ଭଲ ଲାଗେ। କାହାକୁ କେଉଁଟା ପସନ୍ଦ ହୁଏ, ସେଇ ଅନୁସାରେ କରିବେ। ମୋର ତେଲଟା ଗରମ ହେଉଛି। ତା ଦେହରେ ଟିକେ ପାଣି ଦେଇକିନା କରିବେ, ନଚେତ ପିଠା ଫାଟିଯିବ। ଆସ୍ତେ ଆସ୍ତେ ଆପଣ ବି ଗୋଲ ଟାଇପ୍ର କରିପାରନ୍ତି, ନଚେତ୍ ଭାଙ୍ଗିକିନା ବି କରିପାରନ୍ତି, ତାକୁ ବି ଡିଜାଇନ୍ ବି କରିପାରନ୍ତି। ଯେମିତି କରିପାରିବେ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ କରିବେ। ଏମିତି କଲେ ବି ଇଏ ଗୋଟେ ଡିଜାଇନ୍ ଭଳିଆ ହେଲା। ଇଏ ଗୋଟେ ଟାଇପ୍ର ଡିଜାଇନ୍ ହେଲା, ଭଲ ଲାଗିବ। ଯେଉଁଟା ଆପଣଙ୍କୁ ପସନ୍ଦ, ଆପଣ ସେଇଟା କରିବେ। ତେଲ ଗରମ ହେଇ ଆସିଲାଣି। ତେଲ ତାତିଛି କି ନାହିଁ, ଟିକେ ଗରମ ଜୋର ହେଇଛି କି ନାହିଁ, ଆମେ ସେଇ ଅନୁସାରେ ଟିକେ ଟେଷ୍ଟ କରିଦେବା। କ'ଣ ଟିକେ ପକେଇକି ଆଉ ଟିକେ ହବ, ଆଉ ଟିକେ ହବ, ହେଇଗଲାଣି ବି ଅଲରେଡ଼ି। ଆମେ ପିଠା ପକେଇବା। କରିକି ସାଙ୍ଗେ ସାଙ୍ଗେ ଟିକେ ଲେଉଟି ଦେବା, ନଚେତ୍ ତା ଭିତରେ ଲାଗିଯିବ, ତା ପିଠାଟା ଲାଗିଯିବ। ଲାଗିଗଲେ ତାକୁ ପଛରେ କଲେ ଭାଙ୍ଗି ଯାଇପାରେ, ବେଳେବେଳେ ଭାଙ୍ଗିଯାଏ। ଟିକେ ସିମ୍ କରିଦେବା, ନଚେତ୍ ଜୋର ଆଞ୍ଚ ଦେଲେ ଏଇଟା ଟିକେ ପୋଡ଼ିଯିବ, ଭିତରଟା ସିଝିବନି। ସେ ସିଝିବା ଭିତରେ ଆମେ ଆଉ ସବୁ ପିଠାକୁ ଗଢ଼ିଦେବା। ଏଇଟା ତ ଆମ ଓଡ଼ିଆ ଘରେ ଏଇଟା ତ ବହୁତ ଭଲ ଲାଗେ। ଏ ପିଠା ସମସ୍ତେ ମାନେ ଜାଣନ୍ତି।
କରିକି ଖାଇଲେ ବି ବହୁତ ଭଲ ଲାଗିବ।
ଯେମିତିକି ଦିୱାଲି ପର୍ବପର୍ବାଣି ହେଲେ,
ଯେମିତିକି ଦୀପାବଳି ହେଲା, ଦଶହରା ହେଲା, ଏସବୁ ଜିନିଷରେ ମାନେ ପର୍ବପର୍ବାଣି କରିବେ, ବହୁତ ଭଲ ଲାଗିବ। ମୁଁ ତ ଦୀପାବଳିରେ କରେ। ଯେମିତିକି ରଜ ଆସିଲେ ଆମର ପୋଡ଼ ପିଠାଟା ହେଉଛି ଫେମସ୍ ଆମର ଓଡ଼ିଆ ଘରେ, ସେମିତି ଏସବୁ ଜିନିଷ ସବୁ ପିଠା କାକରା ଆମର ଦୀପାବଳି, ଦଶହରା ଏସବୁ ଆସେ, ସେଇଥିରେ ବି କରନ୍ତି ସମସ୍ତେ। ଆଉ ଟିକେ ଲେଉଟି ଦେବା।
ମୁଁ ଏଇ ହିସାବରେ ଗଢ଼ିକି ସବୁ ରଖି ସାରିଲିଣି, ପରେ କରିବି।
ମୁଁ ଏଇ ହିସାବରେ ସବୁ ଗଢ଼ି ସାରିଲିଣି, ଆସ୍ତେ ଆସ୍ତେ ସବୁ କରିସାରିଲିଣି। ସିଏ ତ ହେଉଛି, ଧୀରେ ଧୀରେ ହେବ, ଟିକେ ସିଝିବାକୁ ପଡ଼ିବ, ନଚେତ୍ ଭିତର କଞ୍ଚା ରହିଯିବ।
ପରେ ମୁଁ ଆପଣଙ୍କୁ
ଏଇସବୁ ଗଢ଼ି ସାରିଲା ପରେ ମୁଁ ଲାଷ୍ଟ ପ୍ରୋସେସଟା ଦେଖେଇବି। ଦେଖନ୍ତୁ, ଲାଷ୍ଟ ପ୍ରୋସେସଟା ଏତିକି କଡ଼ା କରିବେ, ବେଶୀ କଡ଼ା କଲେ ଖାଇ ହେବନି। ମୋର ସବୁ ସରିଗଲା। ଲାଷ୍ଟକୁ ମୁଁ ଥିଲା ଅଳ୍ପ ହେଇଗଲା, ମୁଁ ତାକୁ ପ୍ଲେନ୍ର ପିଠା ଭଳିଆ କରିଦେଇଛି, ପୁରୀ ଭଳିଆ କରିଛି। ତାକୁ କରିବା। ଏଇଠି ଦେଖନ୍ତୁ। ସାଙ୍ଗମାନେ, ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ବି ମୁଁ ଭଲ ଭଲ ଭିଡ଼ିଓ ଆଣିବି। ଆଉ ପ୍ଲିଜ୍ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମୁଁ ଏମିତି ଘରୋଇ ଭିଡ଼ିଓ ସବୁ ଦେଖେଇବି।
ମୁଁ ଏମିତି ସବୁ ଘରୋଇ ଆମର ରୋଷେଇ ଯେମିତି ହୁଏ ଆମର, ସେଇଭଳିଆ ଭିଡ଼ିଓ ଆଣିବି ସବୁ, ଆପଣ ଦେଖିବେ। ଦେଖନ୍ତୁ, ଲାଷ୍ଟକୁ ଯଦି ଆପଣଙ୍କର ନଥିବ ପୁର, ଯଦି ବଳିଗଲା ସୁଜି, ତାହେଲେ ଏମିତି ଛୋଟ ଛୋଟ ପୁରୀ ଆକାରରେ କରିଦେବେ, ତାକୁ ବି ଖାଇବାକୁ ବି ଭଲ ଲାଗିବ। କାକେରା କହନ୍ତି, ପ୍ଲେନ୍ କାକରା। ମୁଁ ଯେଉଁଟା ଆଗ ବନେଇଲି ସେଇଟା ପୁର ଦିଆ କାକରା।
ଏମିତି ମଝିରେ ମଝିରେ ଲେଉଟିବେ।
ଏମିତି ମଝିରେ ମଝିରେ ଲେଉଟୁଥିବେ, ନହେଲେ ଗୋଟେ ପଟ ପୁରା ଲାଲ ହେଇଯିବ, ଗୋଟେ ପଟ ପୁରା କଞ୍ଚାଳିଆ ରହିବ। ଧୀରେ ଧୀରେ ତାକୁ ଲେଉଟୁଥିବେ ଆଉ। ମୁଁ ପୁରା ସରି ସାରିଲା ପରେ ପ୍ରୋସେସଟା ପୁରା ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏମିତି ହେଇ ଆସିଲାଣି। ଆଉ ମୁଁ ତାକୁ ଅବିକା ବାହାର କରିଦେବି। ବାହାର କରିସାରିଲା ପରେ ବାହାର କରିଦେଉଛି। ବାହାର କରିସାରିଲା ପରେ ମୁଁ ଆପଣଙ୍କୁ ପ୍ରୋସେସଟା ବତେଇଦେବି କେମିତି ହେଉଛି। ଗ୍ୟାସଟାକୁ ବନ୍ଦ କରିଦେବି। ଏଥିର ରେଡ଼ି ହେଇଗଲା ମୋର ସବୁ ପିଠା। ତାକୁ ଫାଷ୍ଟରୁ 2 କପ୍ ସୁଜିରେ 4 କପ୍ ପାଣି ଦେବେ।
ତାପରେ ଆପଣଙ୍କ ପସନ୍ଦ ଅନୁସାରେ ଚିନି ଦେବେ କି ଗୁଡ଼ ଦେବେ, ଆପଣ ସେଇଟାକୁ ଆପଣ ନିଜେ ପସନ୍ଦ କରିବେ। ତାପରେ ଲୁଣ କିଛି ଦେବେ, ନହେଲେ ଭଲ ଲାଗିବନି। ତାପରେ ତାକୁ ଜନ୍ତିବେ। ଜନ୍ତି ସାରିକି ତାପରେ ଥଣ୍ଡା ହେଲା ପରେ ଆପଣ ତାକୁ ଭଲସେ ଚକଡ଼ିବେ। ଚକଡ଼ି ସାରିକିନା ଗଢ଼ିବେ। ଆଉ ମୁଁ ଆପଣଙ୍କୁ ଦେଖେଇଥିଲି ପ୍ରଥମରୁ କେମିତି ଗଢ଼ିକିନା କାକରା କରିଛି, ପୁର ଦେଇକି ଆଉ ଛାଣିଛି। ସାଙ୍ଗମାନେ ଦେଖନ୍ତୁ, ହେଇଗଲା। ଆଉ ଆପଣ ଦେଖିବେ, ମୋର ଭିଡ଼ିଓ ଯଦି ପସନ୍ଦ ହେଲା, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ ଆଗକୁ ଭଲ ଭଲ ଭିଡ଼ିଓ ବି ଆଣିବି। ଆଉ ଏତିକିରେ ରଖୁଛି। ଜୟ ଜଗନ୍ନାଥ।